ଭାଇ, ମୁଁ ମ୍ୟାଡ଼ାମ୍, ଏ 3 ଦିନ ହେଲା ମୁଁ ଟିଭିରେ ମୁଁ କେବେ ଜାଣିନି ଭାଇ ଏମିତି ଏ ଘଟଣା। ବୋଉ ମୋତେ କାଲି ପରଦିନ ବୁଝି ମୋତେ କହିଲେ, ଭାଇ କ'ଣ ବୋଉ କ'ଣ ହେଲା? ମୁଁ କହିଲି ବାବୁସାନ କଥା ଜାଣିଛୁ? ମୁଁ କହିଲି ନାଇଁ ତ। ଟିଭି ନ୍ୟୁଜ୍ ଦେଖି ଭାଇକୁ ଯାହା ଦେଖି ମୁଁ ପୁରା ମୁଡ୍ ହେଇଗଲା। ମୋତେ ଏବେ ଭଲ ଲାଗୁନି। ଭାଇ ଏମିତି ଭୁଲ କରି ସେଠି ଭାଇଙ୍କର ଭୁଲ ନାହିଁ।
ବଡ଼ ଫ୍ୟାନ୍ ଆପଣ ତାଙ୍କର?
ମୋ ଫେସବୁକ୍ ପୁରା ଫ୍ରେଣ୍ଡ ତାଙ୍କ ଝିଅ ମାନେ ଫ୍ରେଣ୍ଡ ତାଙ୍କ ପୁଅ ଲାଗି ଯାଇଥିଲେ, ଭିଡ଼ିଓ କରିଥିଲେ, ଭଲ ଭିଡ଼ିଓ ଥିଲା।
ହଁ, ଫେସବୁକ୍ ଫ୍ରେଣ୍ଡ।
ସେଠୁ ସେ ଝିଅର ଭୁଲ, ସେ ଝିଅକୁ ମାନେ ଜେଲ୍ ଯିବା କଥା। ସେ ଝିଅ ପୁରା ଭୁଲ କରିଛି, ସେ ଜେଲ୍ ଯିବା କଥା।
କଣ ଭୁଲ କରିଛନ୍ତି ବୋଲି ଭାବୁଛନ୍ତି ଆପଣ?
ଭାଇ ଶୁଣ ମ୍ୟାଡ଼ାମ୍, ଶୁଣ, ସେ ଝିଅ ଭାଇ ପସେଇ ସେଠି, ସେ ଔଷଧ ଖୁଆଇକି ପସେଇ ସେଠି। ମ୍ୟାଡ଼ାମ୍, ଏବେ ପନ କହୁଥିଲେ ନ୍ୟୁଜ୍ରେ ଔଷଧ ଖୁଆଇକି ଫୋନ୍ କରିକି ବାବୁସାନ ପୁରା ଡରି ଯାଇଥିଲେ ନିକା। ତାକୁ ହାତକୁ ରଖିବା ପାଇଁ ସେ ଝିଅ ରଖିଥାନ୍ତା ଯାହା ସହଜ। ଭାଇ, ସେ କଥା କହୁଥିଲେ, ମ୍ୟାଡ଼ାମ୍ କହୁଥିଲେ ଔଷଧ ଖୁଆଇକି ତାକୁ ବସେଇଥିଲେ। ସେଥିପାଇଁ ଭାଉଜ ଠିକ୍ ଅଛି, ତାକୁ ଅଟୋ ଥିଲି କି ସେଠୁ ଟିକେ ସେ ଝିଅ କହୁଥିଲେ ଭାଉଜ ଟିକେ ବାୟା ମାନେ ପାଗଳି।
ମାଡ଼ ମାରିକି ଠିକ କରିଛନ୍ତି?
ଠିକ୍ ଅଛି, ଏଇଟା ଠିକ୍ କହନ୍ତି।
ହଁ,
ସେ ଝିଅ କାହିଁକି ମଝିରେ ପଶିଥାନ୍ତେ? ବାହା ସେଠି ପିଲା ଛୁଆ ଅଛି।
ନାଇଁ ନାଇଁ, ତମର ପ୍ରିୟ କଳା
ଏଇଟା ଧୀରେ ସୁଧରିବେ, ସୁଧରିଯିବେ। ଏବେ କୋଉ ଭିତରେ ସୁଧୁରି ପାରନ୍ତି ଲାଗୁଛି। ଭାଇ, ଆମେ ଦେଖ, ଏଇ ମୁଁ ଦେଖାଉଛି, ସେଇ ସାଇ ମନ୍ଦିରରେ ସୁଟିଂ ହେଇଥିଲା। ଆପଣ ଏବେ ଦେଖୁଛି ଭିଡ଼ିଓ ଭାଇ, ଦେଖ, ସେ ଦେଖ, ସେଠି ସୁଟିଂ ହେଇଥିଲା, ଭଲ ସୁଟିଂ କରିଥିଲେ ବାବୁସାନ ଭାଇ, ମାନେ ସବୁ
କଳାକାର ହିସାବରେ କେମିତି ବାବୁସାନଙ୍କୁ ଦେଖ?
ଭାଇ, ଆମେ ଏଠି ମ୍ୟାଡ଼ାମ୍ ଏଠି ଡେଲି ଦେଖା, ଡେଲି ଦେଖା ଏଠି ଭାଇ। ମୁଁ କହିଲି ଭାଇ ନମସ୍କାର କରେ ଭାଇ ଆମ
ରେସ୍ପନ୍ସ କରନ୍ତି, ସାଧାରଣ ଲୋକଙ୍କ ସହିତ କଥା ହୁଅନ୍ତି?
ଆଜ୍ଞା। ଏଠି କହିଲେ ଭାଇ ମୋତେ ଦେଖୁଛନ୍ତି, ମୁଁ ଭଲ ଅଛି? ମୁଁ କହିଲି ଆଜ୍ଞା ଭଲ ଅଛି। ଏଠି ତାହେଲେ ଫଟୋ ଉଠେ ତାଙ୍କ ବାପା ଭାଇ ଉତ୍ତମ ମହାନ୍ତି।
ଉତ୍ତମ ମହାନ୍ତି। ହଁ।
ସିଏ ଯେତେବେଳେ ମୁଁ ରହୁଛି ଷଣ୍ଢ ସାହିରେ ଜନ ବିହାରରେ, ସେ ତାର ଭୋଜି ହେବ ସଂକ୍ରାନ୍ତି, ସେ ଆସିକି ବୁଲିକି ଯାଆନ୍ତି ତାଙ୍କ ବାପା। ସେଠି ସୁଟିଂ ନେଇ ବାହାରେ ସୁଟିଂ ହେବ, ତା ମା ଦେଖାହେବ, ସମସ୍ତେ ମୁଁ ଦେଖାଇକି ପରେ ଫ୍ରେଣ୍ଡ ମୋର।